ଘୁମର ପଞ୍ଚାୟତର ନାୟବ ସରପଞ୍ଚ ଅଛି।
ଆଜି ଯୋଉ ଏଠି ଆପଣଙ୍କର ଟଟିଆଗୁଡ଼ାର ଯୋଉ ସ୍ୱତନ୍ତ୍ର ବୈଠକ ହେଇଥିଲା, ତାର ଉଦ୍ଦେଶ୍ୟ କ'ଣ ଥିଲା?
ତାର ଉଦ୍ଦେଶ୍ୟ, ଆମ ଘୁମର ପଞ୍ଚାୟତ ଠାରେ ଏକ ଚିଠି ଆସିଲା ଯେ ଏଠି ଟଟିଆଗୁଡ଼ା ଗ୍ରାମ ପଞ୍ଚାୟତର କିଛି ଦୂର ଜାଗାରେ ଆମର ମାଗାଜିନ୍ ଗୋଦାମ ହେବା ପାଇଁ ସେମାନେ ଚିଠି ପଠାଇଛନ୍ତି। ସେଇଥିପାଇଁ ଆମେ ଆଜି ଏଇ ବୈଠକରେ ଆଲୋଚନା କଲୁ ଆମ ଗ୍ରାମବାସୀମାନଙ୍କ ସହିତ। ସେମାନଙ୍କର ଅଭିଯୋଗ ଅଛି ଯେ ଆମ ଗାଁ ପାଖରେ ଗୋଦାମ ହେବା ପାଇଁ ଆମେ ମାନେ ଦାବି କରୁ, ନ ହେବା ପାଇଁ ଦାବି ସେମାନଙ୍କର। ଏଠାରେ ଯେହେତୁ କି ଜନବହୁଳ ଗ୍ରାମବାସୀମାନେ ଅଛନ୍ତି, ଛୋଟ ଛୁଆ ପିଲାମାନେ ସମସ୍ତଙ୍କ ପ୍ରତି ଏମାନଙ୍କର ପ୍ରତି କୁପ୍ରଭାବଟା ପଡ଼ିବ। ଯେହେତୁ ଗାଈ ଗୋରୁ ସେ ଜଙ୍ଗଲକୁ ଚରିବା ପାଇଁ ଯାଉଛନ୍ତି, ସେ ପ୍ରତି ମଧ୍ୟ କେତେବେଳେ ମଧ୍ୟ ବିସ୍ଫୋଟକ ହେଇପାରିବେ ହେବ, ସେଥିପାଇଁ ଏମାନଙ୍କର ଭୟ ଅଛି। ସେଥିପାଇଁ ସେମାନେ ମନା କରୁଛନ୍ତି ଏଠାରେ ଯେମିତି ହେଲେ ଏ ଗୋଦାମଟା ବନ୍ଦ କରିବା ପାଇଁ।
ଶ୍ରୀଧର ନାୟକ, ହରଦୋଳି ଗ୍ରାମର ଗ୍ରାମ ବାସିନ୍ଦା।
ସାର୍, ଏଠି ଯୋଉ ଆଜି ବୈଠକ କରିଥିଲେ, ସେ ବୈଠକ କ'ଣ ପାଇଁ ସାର୍?
ସାର୍, ଏଇ ବୈଠକରେ ତ ମୁଁ ଆସିଥିଲି, ଆମକୁ ଇନଫର୍ମେସନ୍ ଦେଇଥିଲେ। ଆକ୍ଚୁଆଲି କ'ଣ ହେଉଛି ଆଜ୍ଞା, ଏଇ ଟଟିଆଗୁଡ଼ା ଗ୍ରାମରେ ଯେଉଁ ପାଖାପାଖି 300 ମିଟର ଦୂରରେ ଗୋଟେ ଜଙ୍ଗଲ ଏରିଆ ଅଛି, ସେ ଭିତରେ ଗୋଟେ ବିସ୍ଫୋରକ ଯେଉଁ ମାଗାନେଜ୍ ଫ୍ୟାକ୍ଟ୍ରି, ଯେଉଁ କି ଗୋଦାମ ବାର କ'ଣ ଗୋଦାମ ଘର ଗୋଟେ କରିବା ପାଇଁ ଚିଠି ଆସିଛି।
ଆଚ୍ଛା, ସେ ଯୋଉ ଏଠି ବାଦ ଯୋଉ ଗୋଦାମ ପାଇଁ ଆପଣମାନେ ଏଠି ଯୋଉ ବୈଠକ କରିଥିଲେ, ନ ହେବା ପାଇଁ ବୈଠକ କରିଥିଲେ, ତା ବିଷୟରେ ଆପଣ ପ୍ରତିକ୍ରିୟା ଆପଣଙ୍କର?
ମୋର ପ୍ରତିକ୍ରିୟା ଆଜ୍ଞା, ଏଇ ଯେଉଁ ଗୋଦାମ ହେଲେ ସେ ପାଖେ ଚାଷ ଜମି ଅଛି, ସେ ଗୋଦାମରୁ ଯେଉଁ ନିର୍ଗତ ଗ୍ୟାସ୍ ଚାଷ ଜମିକି ନଷ୍ଟ କରିବ, ପ୍ଲସ୍ ଏ ଗାଈ ଗୋରୁ ମାନେ ଚରୁଛନ୍ତି ଏ ପାଖେ ତିନିଟା ଗାଁର ଟଟିଆଗୁଡ଼ା, ହରଦୋଳି ଗ୍ରାମ ଆଉ ନେହୁରପାଲି ସମସ୍ତ ଗାଈ ଗୋରୁ ସେଇ ଜାଗାରେ ଚରିବା ପାଇଁ ଯାଉଛନ୍ତି, ଜାଗା ନାହିଁ। ସେଥିପାଇଁ ନେଇକି ସେମାନେ ବିରୋଧ, ଆମେ ଗ୍ରାମବାସୀ ମିଶିକିନା ବିରୋଧ କରୁଛୁ।